ପ୍ରଧାନମନ୍ତ୍ରୀଙ୍କୁ ଭାଇ କରିଦେଲେ ସୀମା ହାଇଦର। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ଆଗୁଆ ପଠାଇଲେ ରାକ୍ଷୀ। ଅନୁରୋଧ କରି କହିଲେ, ଛୋଟ ଭଉଣୀ ଭାବି ରାକ୍ଷୀକୁ ଗ୍ରହଣ କରିବେ। ହଁ ଆଜ୍ଞା, ପାକିସ୍ତାନରୁ ଆସି ଭାରତର ବୋହୂ ହୋଇଥିବା ସୀମା ଓ ସଚିନଙ୍କ ପ୍ରେମ କାହାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ପ୍ରତ୍ୟେକ ଦିନ ସେମାନଙ୍କୁ ନେଇ କିଛି ନା କିଛି ନୂଆ ଘଟଣା ସାମ୍ନାକୁ ଆସୁଛି। ସୀମା ନିଜର ସ୍ୱାମୀଙ୍କୁ ଛାଡ଼ି ପିଲାଛୁଆଙ୍କୁ ଧରି ସଚିନଙ୍କ ପାଖକୁ ପଳାଇ ଆସିଥିବା ବେଳେ ଆଉ ପାକିସ୍ତାନ ଫେରିବେ ନାହିଁ ବୋଲି ସିଧା ସିଧା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଆଉ ସେ କହିଥିଲେ କି ସେ ଭାରତର ହୋଇ ରହିବାକୁ ଚାହାନ୍ତି ଆଉ ତାଙ୍କୁ ଭାରତର ନାଗରିକତା ପ୍ରଦାନ କରାଯାଉ। ତେବେ ପାକିସ୍ତାନରୁ ଆସିଥିବା ସୀମା ହାଇଦର ଧୀରେ ଧୀରେ ଭାରତର ସଂସ୍କୃତିକୁ ଆପଣଉଥିବା ବେଳେ କିଛିଦିନ ପୂର୍ବରୁ ତିଜ ଆଉ ନାଗପଞ୍ଚମୀ ପର୍ବ ପାଳନ କରିଥିଲେ। ସେହିପରି ଏବେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଦି ଆହୁରି ଅନେକ ନେତାଙ୍କୁ ରାକ୍ଷୀ ପଠାଇଛନ୍ତି ସୀମା। ଏକ ଭିଡିଓ କରି ସୀମା ନିଜେ ଏହାର ସୂଚନା ଦେଇଛନ୍ତି। ଭିଡିଓରେ ସୀମା ଡାକର ରସିଦ ଦେଖାଇ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମୋ ଭାଇ। ମୁଁ ତାଙ୍କୁ ରାକ୍ଷୀ ପଠାଇଛି। ମୁଁ ଚାହୁଁଛି କି ସେମାନେ ମୋତେ ତାଙ୍କ ଛୋଟ ଭଉଣୀ ଭାବି ରାକ୍ଷୀକୁ ସ୍ୱୀକାର କରନ୍ତୁ। ଏହା ସହ ସୀମା କହିଛନ୍ତି କି ମୁଁ ଓକିଲ ଏସ୍ପିଙ୍କୁ ବି ରାକ୍ଷୀ ବାନ୍ଧିଛି। ସେ ମୋ ବଡ଼ ଭାଇ ଭଳି, ତାଙ୍କୁ ମୁଁ ହୃଦୟରୁ ସମ୍ମାନ କରେ। ଭିଡିଓରେ ସୀମା ଜୟ ଶ୍ରୀରାମ ଓ ହିନ୍ଦୁସ୍ତାନର ନାରା ବି ଦେଇଥିଲେ। ଏହା ପୂର୍ବରୁ ସୀମା ହାଇଦର ତିଜ ଓ ନାଗପଞ୍ଚମୀ ପାଳନ କରିଥିଲେ। ପୁରା ବିଧି ବିଧାନ ସହ ସେ ନାଗପଞ୍ଚମୀ ପାଳନ କରିଥିବାର ଦେଖିବାକୁ ମିଳିଥିଲା। Bureau report, Odisha Bhaskar.